ମିଲିଭାଗତରେ ଚାଲିଛି ମଦ ବେପାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଠାରେ ଦେଖିବାକୁ ମିଳିଛି ଏପରି କିଛି ଘଟଣା। ଏ ହେଉଛି ଖୋଦ ଜାରକା ବଜାର ଠାରୁ ମାତ୍ର କେଇ ମିଟର ଦୂରରେ ଥିବା ବିଦେଶୀ ମଦ ବାରର ଦୃଶ୍ୟ। କିଭଳି କରୋନା କଟକଣା ଫୁ କରି ଚାଲିଛି ବେଧଡ଼କ ଖୁଲମଖୁଲା ମଦ ବେପାର, ସେ ପୁଣି ସାପ୍ତାହିକ ସଟଡାଉନ ସମୟରେ। ସୂଚନା ଅନୁସାରେ ସମ୍ପୃକ୍ତ ବାରର ମାଲିକ ଖୋଦ ଶାସକ ଦଳର ଛତ୍ର ଛାୟା ତଳେ ରହି ଚଲାଉଛନ୍ତି ଏପରି ଅନୀତିକର କାର୍ଯ୍ୟ, ଯାହାକି ସୂଚନା ଦେଉଛି ଯେ ଆମେ ହେଉଛୁ ଶାସକ ଦଳର, ତେଣୁ ସବୁ ଆଇନ କାନୁନ ଆମ ପକେଟରେ। ଖାଲି ସେତିକି ନୁହେଁ, ସମ୍ପୃକ୍ତ ଜାରକା, ନାକପୋଲ, କାଏମା ଆଦି ଅଞ୍ଚଳରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଏହିପରି ଚୋରା ମଦ ବେପାରର କାରବାର। ଦେଖିବାକୁ ମିଳୁଛି ଚୋରା ମଦର ବନ୍ୟା। ଆଉ ଏହା ଭିତରେ ସବୁଠାରୁ ରୋଚକର ବିଷୟ ହେଉଛି, ଏଠାରେ ଚୋର ମଦ ବେପାର ଖୁଲମଖୁଲା ଚାଲିଥିଲା ସମୟରେ ପ୍ରଶାସନର ନିର୍ଦ୍ଦିଷ୍ଟ ସତେ ଯେପରି ମୋଟା ଅଙ୍କର ମୁନାଫାର ନିଶାରେ ପ୍ରଶାସନ ବେହୋସ। ତେବେ ବିଷୟରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାର ବାକି ରହିଲା। ଯାଜପୁରରୁ ରାଷ୍ଟ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।